ଦେଶରେ ପୁଣି ବୃଦ୍ଧି ହେଲା ଏଲପିଜି ସିଲିଣ୍ଡର ଦର। ସୂଚନାଯୋଗ୍ୟ, ଘରୋଇ ଏଲପିଜି ସିଲିଣ୍ଡର ଦର 50 ଟଙ୍କା ବୃଦ୍ଧି ହୋଇଛି। ଦିଲ୍ଲୀରେ 14.2 କିଲୋ ଘରୋଇ ଗ୍ୟାସ୍ ସିଲିଣ୍ଡର ମୂଲ୍ୟ ବୃଦ୍ଧି ହୋଇ 1103 ଟଙ୍କା ହୋଇଛି। ତେବେ ସାରା ଦେଶରେ ରନ୍ଧନ ଗ୍ୟାସ୍ ଦାମ 1000 ଟଙ୍କା ଉପରେ ରହିଥିବା ବେଳେ ସିଲିଣ୍ଡର ଦର ମୁଣ୍ଡବିନ୍ଧାର କାରଣ ପାଲଟିଛି। ପୂର୍ବରୁ ରାଜଧାନୀ ଭୁବନେଶ୍ୱରରେ ଏଲପିଜି ସିଲିଣ୍ଡର ଦର 1079 ଟଙ୍କା ରହିଥିବା ବେଳେ ବର୍ତ୍ତମାନ 50 ଟଙ୍କା ବୃଦ୍ଧି ପରେ 1129 ଟଙ୍କା ହୋଇଛି, ଯାହା ଖାଉଟିଙ୍କ ପାଇଁ ମହଙ୍ଗା ପାଲଟିଛି। ଖବର ଅନୁଯାୟୀ, ଗତ କିଛି ବର୍ଷ ମଧ୍ୟରେ ଏଲପିଜି ମୂଲ୍ୟ ଦ୍ରୁତ ଗତିରେ ବୃଦ୍ଧି ପାଇଛି। ପେଟ୍ରୋଲିୟମ ମନ୍ତ୍ରାଳୟର ତଥ୍ୟ ଅନୁଯାୟୀ, ଏପ୍ରିଲ 1, 2017ରୁ ଜୁଲାଇ 6, 2022 ମଧ୍ୟରେ ଏଲପିଜି ମୂଲ୍ୟ 58 ଥର ପରିବର୍ତ୍ତନ କରାଯାଇଥିଲା। ଏହି କାରଣରୁ ଏଲପିଜି ସିଲିଣ୍ଡରର ମୂଲ୍ୟ 45% ବୃଦ୍ଧି ପାଇଛି। Bureau report, NNS Odia.